ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 14 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। 2024ରେ ତାତିବ ଓଡ଼ିଶା। ତାତିକୁ ନେଇ ପାଣିପାଗ ବିଭାଗ କଲା ଆକଳନ। 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ ସୁଦ୍ଧା ଏଲନିନୋ ଶକ୍ତିଶାଳୀ ହେବ। ଫଳରେ ରାଜ୍ୟରେ ହିଟ୍ ୱେଭ୍ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି କି ସତର୍କତା ସୂଚନା ଜାରି କରିଛି। କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ରାଜ୍ୟର କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ତଥା ଜଙ୍ଗଲରେ ନିଆଁ ଲାଗିବା ଭଳି ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ସେହିପରି ବର୍ଷା ଦିନରେ ଭୟଙ୍କର ବନ୍ୟା ତଥା ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ବିଭାଗ ପକ୍ଷରୁ ଆଶଙ୍କା ଜାରି କରାଯାଇଛି। ଖରାଦିନେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ କୃଷି କ୍ଷେତ୍ରରେ ଗୁରୁତର ଭାବେ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଏନେଇ ପାଣିପାଗ ବିଭାଗ କହିଛି କି ତାତି ବଢ଼ିବା ସହିତ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ। ଏହାଦ୍ୱାରା ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହେବାକୁ ଥିବା ବେଳେ ବିପର୍ଯ୍ୟସ୍ତ ଚାଷ କାର୍ଯ୍ୟ ଯୋଗୁଁ ଖାଦ୍ୟ ସଙ୍କଟ ଦେଖାଦେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଆବେଦନକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନ ଦରଖାସ୍ତକୁ ଖାରଜ କରି ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 3 ମାସ ଭିତରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଶତାଧିକ ମାମଲାର 2023 ଅକ୍ଟୋବର 13ରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ସେହି ମାମଲାର ରାୟ ପ୍ରକାଶ ପାଇଛି। ସମ୍ପର୍କରେ ଏଚ୍ କେ ଛୋଟରାୟ ଓ ଜି ସି ମହାକୁଳଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ଚୁଲି ଓ ପ୍ରଦୀପ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଆମେରିକାର ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣ କାଲିଫର୍ଣ୍ଣିଆରେ ଆମେରିକାର ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ସମସ୍ତ କ୍ରିଉ ସଦସ୍ୟ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆମେରିକାର ସେନା ମୁଖପାତ୍ର ଏହା ନିଶ୍ଚିତ କରିଛନ୍ତି। ମୁଖପାତ୍ରଙ୍କ ଅନୁଯାୟୀ, ଆମେରିକାର ନୌସେନା ହେଲିକପ୍ଟର ଗୁରୁବାର ରାତିରେ ଦକ୍ଷିଣ କାଲିଫର୍ଣ୍ଣିଆରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ହେଲିକପ୍ଟରରେ ସମୁଦାୟ ଛଅ ଜଣ ଲୋକ ଥିଲେ, ଯେଉଁମାନେ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚି ଯାଇଛନ୍ତି। ନୌସେନା କମାଣ୍ଡର କହିଛନ୍ତି ଯେ MH60R ହେଲିକପ୍ଟରଟି ଦକ୍ଷିଣ କାଲିଫର୍ଣ୍ଣିଆରେ ରାତି ପ୍ରାୟ 6.40 ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ନିୟମିତ ପ୍ରାକ୍ଟିସ ସମୟରେ ହେଲିକପ୍ଟର ଖସି ପଡ଼ିଥିଲା। ଏହା ପୂର୍ବରୁ ନଭେମ୍ବରରେ ମଧ୍ୟ ଆମେରିକାର ସେନା ହେଲିକପ୍ଟର ତାଲିମ ଅଭ୍ୟାସ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଆମେରିକୀୟ ସେନାଙ୍କର ମୃତ୍ୟୁ ହୋଇଥିଲା। କେଜରିୱାଲଙ୍କୁ ଚତୁର୍ଥ ସମନ ପଠାଇଲା ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଲା ଇଡି। ଦିଲ୍ଲୀ ମଦ ନୀତି ଦୁର୍ନୀତିକୁ ନେଇ ତାଙ୍କୁ ଜାରି ହୋଇଛି ନୋଟିସ୍। ଜାନୁଆରୀ 18 ତାରିଖ ପୂର୍ବରୁ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଇଡି ପକ୍ଷରୁ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ସମନ ଜାରି କରାଯାଇଛି। ମଦ ଦୁର୍ନୀତି ପ୍ରସଙ୍ଗକୁ ପୂର୍ବରୁ ମଧ୍ୟ ତିନିଥର ଇଡି ପକ୍ଷରୁ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ନିର୍ବାଚନ ପ୍ରଚାର ନିମନ୍ତେ ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ କେଜରିୱାଲ ଗୋଆରେ ରହିବେ ବୋଲି ଜଣାଯାଇଛି। ତେବେ ଇଡି ପକ୍ଷରୁ ପଠାଯାଉଥିବା ସମନ ବେଆଇନ, ତାଙ୍କୁ ଗିରଫ କରିବା ପାଇଁ ଇଡି ପକ୍ଷରୁ ଏଭଳି ସମନ କରାଯାଉଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀ 29ରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଯୋଗ ଦେବେ। ପ୍ରାୟ 20,000 କର୍ମକର୍ତ୍ତାଙ୍କୁ ଡାକି ସମ୍ମିଳନୀ କରିବାକୁ ଯୋଜନା କରିଛି କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ସକ୍ରିୟ କରିବାକୁ ସଭାରେ ଦେବେ ମନ୍ତ୍ର। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ଓଡ଼ିଶା ରୁଟ୍ ସମ୍ପର୍କରେ ବି ସମୀକ୍ଷା କରିବେ। ଆଜି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ମଣିପୁରରୁ ଆରମ୍ଭ ହୋଇ ଏହି ଯାତ୍ରା ମୋଟ 6713 କିମି ଅତିକ୍ରମ କରି ଶେଷରେ ମହାରାଷ୍ଟ୍ରରେ ପରିସମାପ୍ତି ହେବ। ୟେମେନ ରାଜଧାନୀରେ ବୋମା ମାଡ଼ କଲା ଆମେରିକା। ଶନିବାର ସକାଳେ ୟେମେନର ହୁତି ବିଦ୍ରୋହୀଙ୍କ ଶିବିର ଉପରକୁ ଆମେରିକା ସୈନ୍ୟବାହିନୀ ପୁଣି ଥରେ ବୋମା ମାଡ଼ କରିଛି। ଏହା ପୂର୍ବରୁ ଶୁକ୍ରବାର ବ୍ରିଟିଶ ସେନା ସହିତ ଆମେରିକା ୟେମେନର ଅନେକ ସ୍ଥାନରେ ହୁତି ବିଦ୍ରୋହୀମାନଙ୍କ ବିରୁଦ୍ଧରେ ବ୍ୟାପକ ଆକ୍ରମଣ କରିଥିଲା। ଶନିବାର ଏହି ଆକ୍ରମଣ ରାଜଧାନୀ ସାନାର ହୁତି ବିଦ୍ରୋହୀ ଶିବିରକୁ ଟାର୍ଗେଟ କରିଛି। ଶୁକ୍ରବାର ଆମେରିକା ଏବଂ ବ୍ରିଟେନରେ ମିଳିତ ଆକ୍ରମଣରେ 28ଟି ସ୍ଥାନରେ ହୁତି ବିଦ୍ରୋହୀଙ୍କ 60ରୁ ଅଧିକ ଶିବିର ଉପରେ ଆକ୍ରମଣ କରାଯାଇଥିଲା। ଆହୁରି ମଧ୍ୟ ଆମେରିକା ଏହାର ବଣିକ ଜାହାଜଗୁଡ଼ିକୁ କିଛି ଦିନ ପାଇଁ ଲୋହିତ ସାଗରଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ହୁତିଙ୍କ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକକୁ ନିଶ୍ଚିତ କରିବା ବେଳେ କହିଥିଲେ ଯେ ଯଦି ହୁତି ବିଦ୍ରୋହୀମାନେ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ ନ କରନ୍ତି, ତେବେ ସେମାନଙ୍କୁ ପୁଣି ଟାର୍ଗେଟ କରାଯାଇପାରେ। ଆମେରିକାର ଆକ୍ରମଣ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ବଢ଼ିବାର ଭୟ ରହିଛି, ଯାହା ଇସ୍ରାଏଲ ହମାସ ଯୁଦ୍ଧ କାରଣରୁ ସଂଘର୍ଷ କରିଆସୁଛି। ଥମିଲା କରୋନା ମହାମାରୀ, ଦେଶରେ କମ୍ ହୋଇଛି ସଂକ୍ରମଣ। ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବାରେ ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା JN.1 ଭାଇରସର ଭୟାବହତା ଏବେ ତଳମୁହାଁ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ସାରା ଦେଶରେ ଶନିବାର କରୋନାରେ 441ଟି ନୂଆ ପଜିଟିଭ୍ କେସ୍ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପରିବାର ଅନୁସାରେ ଗତ 24 ଘଣ୍ଟାରେ ଦେଶରେ କୌଣସି କରୋନା ସଂକ୍ରମିତ ପ୍ରାଣ ହରାଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5,33,412 ରହିଛି। ଏହା ମଧ୍ୟରେ ମୋଟ ଆକ୍ଟିଭ ସଂଖ୍ୟା 3919ରୁ ହ୍ରାସ ପାଇ 3282ରେ ପହଞ୍ଚିଛି। ଭୂମିକମ୍ପ ବଦଳାଇ ଦେଲା ଜାପାନର ଭୂଗୋଳ। ବର୍ଷ ଆରମ୍ଭରେ ଭୀଷଣ ଭୂମିକମ୍ପ ଜାପାନରେ ଆତଙ୍କ ଖେଳାଇ ଦେଇଥିଲା। ଭୂମିକମ୍ପ ଯୋଗୁଁ ସୁନାମି ସତର୍କତା ମଧ୍ୟ ଜାରି ହୋଇଥିଲା। ତେବେ ସୁନାମି ଆସିନଥିଲେ ମଧ୍ୟ ଭୂମିକମ୍ପ ଯୋଗୁଁ ସମୁଦ୍ରକୂଳର ଦୃଶ୍ୟ ବଦଳି ଯାଇଛି। ଏଠାରେ ଭୂମିକମ୍ପ ପରେ ସମୁଦ୍ର ଫୁଟିଏ କି 2 ଫୁଟ ନୁହେଁ, 820 ଫୁଟ ପଛକୁ ଚାଲିଯାଇଛି। ଫଳରେ ସି ବିଚ୍ ଉପରକୁ ଉଠିଯାଇଛି। ଏକଥା ଉପଗ୍ରହର ଚିତ୍ରରୁ ମଧ୍ୟ ପ୍ରମାଣିତ ହେଉଛି। ଉପଗ୍ରହରୁ ପ୍ରାପ୍ତ ଛବି ଅନୁସାରେ ଜାପାନରେ 1 ଜାନୁଆରୀ 2024ରେ ହୋଇଥିବା ଭୂମିକମ୍ପରେ ସମୁଦ୍ର କୂଳ 800 ଫୁଟ ତଳକୁ ଖସିଯାଇଛି। ଜାପାନର ନୋଟୋ ପେନିନସୁଲାରେ ବର୍ଷରେ ପ୍ରଥମ ଦିନ 7.6 ତୀବ୍ରତା ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ସୁନାମି ଆଶଙ୍କାରେ ଦ୍ୱୀପର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଏଠାକାର ଭୂଗୋଳରେ ପରିବର୍ତ୍ତନ ଦେଖାଦେଇଛି। ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ ଚଳିତ ବର୍ଷର ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ୟାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ ଲଗ୍ଇନ୍ ୱେବସାଇଟ୍ www.tdccodisha.orgରେ ଡିଜିଟାଇଜ୍ କରିବା ସହ ପଞ୍ଜୀକୃତ ଫର୍ମ ନିର୍ଭୁଲ ବୋଲି ସୁନିଶ୍ଚିତ କରିବାକୁ କୁହାଯାଇଛି। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀ ପ୍ରଦାନ କରିଥିବା ନିଜ ତଥ୍ୟରେ ଯଦି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ନିର୍ଦ୍ଧାରିତ ପଞ୍ଜୀକରଣ ସମୟସୀମା ମଧ୍ୟରେ ଆବଶ୍ୟକ ସଂଶୋଧନ କରିପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟାରେ ଭାଗଚାଷୀମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ମାଣ୍ଡିଆ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 22ରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା, ବିଦେଶରେ ମଧ୍ୟ ଏହି ଦିନ ଛୁଟି ଘୋଷଣା। ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶବାସୀ ଉତ୍ସାହିତ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଖାଲି ୟୁପି ନୁହେଁ, ବିଦେଶରେ ମଧ୍ୟ ଏହି ଉତ୍ସବ ପାଇଁ ଦିନିକିଆ ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ମରିସସ୍ ସରକାର ଶୁକ୍ରବାର ଦିନ ହିନ୍ଦୁ ଧର୍ମାବଲମ୍ବୀ ସରକାରୀ କର୍ମଚାରୀଙ୍କୁ ଏହି ଦିନ 2 ଘଣ୍ଟା ପାଇଁ ଏକ ବିଶେଷ ଛୁଟି ପ୍ରଦାନ କରିଛନ୍ତି। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରତ୍ୟାବର୍ତ୍ତନର ପ୍ରତୀକ ଭାବେ ରାମ ମନ୍ଦିର ନିର୍ମାଣ ହେଉଥିବା ବେଳେ ପ୍ରାଣ ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ମରିସସ୍ ସରକାର ଏକ ବିବୃତ୍ତିରେ କହିଛନ୍ତି। ଇରାନ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ, ଲୋହିତ ସାଗରରେ ହାଉତି ଆକ୍ରମଣ ସମ୍ପର୍କରେ ହୋଇପାରେ ଆଲୋଚନା। ଜାନୁଆରୀ 15ରୁ ଇରାନ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି, ଚାବାହାର ବନ୍ଦର, ଆଫଗାନିସ୍ତାନ ପ୍ରସଙ୍ଗରେ ଏହି ଆଲୋଚନା ବେଳେ ଚର୍ଚ୍ଚା ହେବାକୁ ଥିବା ବେଳେ ମଧ୍ୟପ୍ରାଚ୍ୟରେ ବଢ଼ିଥିବା ବିବାଦ ଏହି ଗସ୍ତର ଅନ୍ୟତମ କାରଣ କୁହାଯାଇଛି। ଲୋହିତ ସାଗରରେ ଜାହାଜ ଉପରେ ବାରମ୍ବାର ଆକ୍ରମଣ ପାଇଁ ୟେମେନର ହାଉତି ଆତଙ୍କବାଦୀଙ୍କ ଉପରେ ଆମେରିକା ଓ ବ୍ରିଟେନର ଆକ୍ରମଣ ପରିପ୍ରେକ୍ଷୀରେ ଜୟଶଙ୍କରଙ୍କ ଇରାନ ଗସ୍ତର ବେଶ୍ ଗୁରୁତ୍ୱ ରହିଛି। ଆମେରିକା ବୈଦେଶିକ ସଚିବ ଆଣ୍ଥୋନି ବ୍ଲିଙ୍କେନ୍ ଇରାନ ସମର୍ଥିତ ହାଉତି ଆତଙ୍କବାଦୀଙ୍କ ପ୍ରସଙ୍ଗରେ ଜୟଶଙ୍କରଙ୍କ ସହ ଆଲୋଚନା କରିବା ପରେ ଜୟଶଙ୍କରଙ୍କ ଇରାନ ଗସ୍ତକୁ ବେଶ୍ ଗୁରୁତ୍ୱ ପ୍ରଦାନ କରାଯାଉଛି।
ପୁଣି ରେଳ ଭଡ଼ାରେ ରିହାତି ପାଇବେ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ଅପଡେଟ୍। ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳିବାକୁ ଥିବା ରିହାତି ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁ ଥର ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କଠାରୁ ମିଳୁଥିବା ରିହାତି ସିନିୟର ସିଟିଜେନ୍ କନସେସନ୍ ଉପରେ ନୂଆ ଅପଡେଟ୍ ଦେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏନେଇ କିଛି ଆଲୋଚନା କରିଛନ୍ତି। ସେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଉପରେ ଚାଲୁଥିବା କାମର ସମୀକ୍ଷା କରିବା ପାଇଁ ଅହମ୍ମଦାବାଦ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସାମ୍ବାଦିକମାନେ ରେଲୱେ ଭଡ଼ାକୁ ନେଇ କିଛି ପ୍ରଶ୍ନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ପରୋକ୍ଷ ଭାବେ ଏହାର ଉତ୍ତର ଦେଇଥିଲେ। କହିଥିଲେ ଯେ ପ୍ରଥମେ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଭଡ଼ା 55% କମ୍ କରାଯାଇଛି। ଆଧାର ଅପଡେଟ୍ ଉପରେ ଦେଲା ୟୁଆଇଡିଏଆଇ ବଡ଼ ସୂଚନା। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ସବୁଠାରୁ ଦରକାରୀ କାଗଜପତ୍ର ଭାବେ ପରିଗଣିତ ହେଉଛି। ଏହା ନଥିଲେ କୌଣସି ଟଙ୍କା ନେଣଦେଣ ତଥା ସରକାରୀ ଯୋଜନାର ଲାଭ ଉଠାଇ ପାରିବା ମୁସ୍କିଲ। ଯଦି ଆପଣଙ୍କୁ ଆଧାର ଅପଡେଟ୍ କରାଇବାର ଅଛି, ତେବେ ଏହି କାମକୁ 2024 ମାର୍ଚ୍ଚ 14 ମଧ୍ୟରେ କରାଇ ନିଅନ୍ତୁ। ହେଲେ ଅଫଲାଇନରେ ଏହା ମାଗଣା ନୁହେଁ। କେବଳ ଅନଲାଇନରେ ହିଁ ଆଧାରକୁ ମାଗଣାରେ ଅପଡେଟ୍ କରାଯାଇପାରିବ। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ସଂସ୍କାରର ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ୱେବସାଇଟଟି ହେଉଛି https:vtputkal.odisha.gov.in। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟିଏ କ୍ଲିକ୍ କଲେ ଚାରିଟି ସେମିଷ୍ଟାରର କୋର୍ସ ପଢ଼ି ହେବ। Physics, chemistry, botany, zoology, political science, Odia, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ ଓ ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ ହୋଇଛି। ରୁଷା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା। ଶିଶୁ ଶ୍ରମିକ ରଖିବେନି ଉଠା ଦୋକାନୀ, ଦେବାକୁ ପଡ଼ିବ ଅଣ୍ଡରଟେକିଂ। ଶିଶୁ ଶ୍ରମିକ ନିରୋଧୀ ଆଇନ ଥାଇ ବି ଆମ ଦେଶରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢ଼ୁଥିବା ଶିଶୁ ଶ୍ରମିକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିବେନି। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ। ନହେଲେ ସେମାନଙ୍କୁ ଏଲ୍ଓଆର୍ ପ୍ରମାଣପତ୍ର ମିଳିପାରିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସକଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଚିଠିରେ ଉଲ୍ଲେଖ ରହିଛି ଯେ ଉଠା ଦୋକାନୀମାନଙ୍କୁ ଏଲ୍ଓଆର୍ ଦେବା ପୂର୍ବରୁ 14 ବର୍ଷ ଏବଂ ଏହାଠାରୁ କମ୍ ବୟସ ପିଲାଙ୍କୁ ସେମାନେ କର୍ମଚାରୀ ଭାବରେ ନିଯୁକ୍ତି ପାଇଁ ଅଣ୍ଡରଟେକିଂ ଆଦାୟ କରିବେ। ଶିଶୁ ଶ୍ରମିକ ଆଇନକୁ ଉଲ୍ଲଂଘନ କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ କମ୍ ପ୍ରାପ୍ୟରେ ନିୟୋଜିତ କରାଯାଉଛି। ଏହାର ନିରାକରଣ ପାଇଁ କେନ୍ଦ୍ର ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଚୀନର ଏକ କୋଇଲା ଖଣିରେ ବିସ୍ଫୋରଣ, 10 ମୃତ। ଚୀନର ହେନାନ ପ୍ରଦେଶରେ ଥିବା ପିଙ୍ଗଦିନସାନ ତିଆନାନ କୋଇଲା ଖଣି କୋଲ୍ ମାଇନିଂରେ ଦୁର୍ଘଟଣା। ଏଥିରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। କୋଇଲା ଖଣିରେ ବିସ୍ଫୋରଣ ଯୋଗୁଁ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। କୋଇଲା ଏବଂ ଗ୍ୟାସ୍ ବିସ୍ଫୋରଣ ହେତୁ ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ସିସିଟିଭି ରିପୋର୍ଟ ଅନୁଯାୟୀ, ମଧ୍ୟ ଚୀନର ହେନାନ ପ୍ରଦେଶରେ ପିଙ୍ଗଦିନସାନ ସହରରେ ଥିବା ଏକ କୋଇଲା ଖଣିରେ ଦୁର୍ଘଟଣା ଘଟିଛି। ନିଖୋଜ ଲୋକଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ଇଣ୍ଡିଆ ମେଣ୍ଟର ସଭାପତି। ଇଣ୍ଡିଆ ମେଣ୍ଟର ସଭାପତି ଭାବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମନୋନୟନ କରାଯାଇଥିବା ଜଣାପଡ଼ିଛି। ହେଲେ ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ଶନିବାର ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମେଣ୍ଟର ସଭାପତି ପଦ ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାରତୀୟ ମେଣ୍ଟର ଆବାହକ ହେବାକୁ ମନା କରିଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦ ନିମନ୍ତେ ଖଡ଼ଗେଙ୍କ ନାମ ପ୍ରସ୍ତାବ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଶନିବାର ବୈଠକରେ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣାରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଭାରତୀୟ ସେନାକୁ ମିଳିଲା ଦୁଇ ଘାତକ ଅସ୍ତ୍ର, ସୁରକ୍ଷିତ ରହିବେ ସେନା।
ଜାମ୍ମୁ କାଶ୍ମୀର ସହିତ ସୀମାବର୍ତ୍ତୀ ଅଞ୍ଚଳରେ ସାମ୍ନା କରିବାକୁ ପଡୁଥିବା ବିଭିନ୍ନ ପ୍ରକାରର ଆହ୍ୱାନକୁ ସାମ୍ନାରେ ରଖି ଭାରତୀୟ ସେନା ନିଜ ଲାଗି ଘାତକ ଅସ୍ତ୍ର ପ୍ରସ୍ତୁତ କରିଛି। ଏହି ଘାତକ ଅସ୍ତ୍ର ସାହାଯ୍ୟରେ ଭାରତୀୟ ସେନା ରାତିରେ ବି ଏହାର ଅପରେସନ ବିନା କୌଣସି ବାଧାରେ ଜାରି ରଖିପାରିବ। ଏହା ସହିତ ଏବେ ଭାରତୀୟ ଯବାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନରେ ନିଜ ଜୀବନକୁ ବିପଦରେ ପକାଇବାର ବି କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଭାରତୀୟ ସେନାକୁ ମିଳିଥିବା ଦୁଇ ଅସ୍ତ୍ର ମଧ୍ୟରୁ ଗୋଟିଏ ଅସ୍ତ୍ର ଶତ୍ରୁକୁ ସାମାନ୍ୟତମ ସୂଚନା ନ ଦେଇ ଅପରେସନ ଏରିଆରେ ଏପରି ଆଲୋକ ସୃଷ୍ଟି କରିବ, ଯାହା କେବଳ ଭାରତୀୟ ସେନା ଯବାନଙ୍କୁ ହିଁ ଦେଖାଯିବ। ଏହି ଆଲୋକ ଜରିଆରେ ଅନ୍ୟ ଘାତକ ଅସ୍ତ୍ର ଅପରେସନ ଏରିଆରେ ଉଡ଼ି ଉଡ଼ି ପହଞ୍ଚିବ ଓ ଖୋଜି ଖୋଜି ସମସ୍ତ ଶତ୍ରୁଙ୍କୁ ନିପାତ କରିବ। ଏହି ଦୁଇ ଅସ୍ତ୍ର ସହାୟତାରେ ଚାଲିଥିବା ଅପରେସନରେ ଭାରତୀୟ ସେନା ଯବାନଙ୍କୁ କେବଳ ଅପରେସନ ଉପରେ ଦୃଷ୍ଟି ରଖିବାକୁ ପଡ଼ିବ। ଅଡୁଆରେ ପଡ଼ିଯିବ ଇସ୍ରାଏଲ। ଅନ୍ତରାଷ୍ଟ୍ରୀୟ କୋର୍ଟ ଆଇସିଜେରେ ମାମଲା ରୁଜୁ କଲା ଦକ୍ଷିଣ ଆଫ୍ରିକା। ଇସ୍ରାଏଲ ହମାସ ଯୁଦ୍ଧକୁ ଏବେ ଚତୁର୍ଥ ମାସ ଚାଲିଛି। ଇରାନଠାରୁ ଆରମ୍ଭ କରି ଲେବାନନ, ୟେମେନ, ତୁର୍କୀ ଓ ମିଶର ପରି ମୁସଲିମ ଦେଶ ଇସ୍ରାଏଲ ସେନା ଦ୍ୱାରା ଗାଜା ଉପରେ କରାଯାଉଥିବା ଆକ୍ରମଣକୁ ବିରୋଧ କରିଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କୌଣସି ବି ମୁସଲିମ ଦେଶ ଇସ୍ରାଏଲର ଗାଜାରେ ନରସଂହାର ବିରୁଦ୍ଧରେ ଅନ୍ତରାଷ୍ଟ୍ରୀୟ ଅଦାଲତ ଆଇସିଜେ ଯାଇନାହାନ୍ତି। କିନ୍ତୁ ଏବେ ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଅନ୍ତରାଷ୍ଟ୍ରୀୟ ଅଦାଲତରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଆଇସିଜେରେ ମୋକଦ୍ଦମା ରୁଜୁ କରିଛି। ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଦକ୍ଷିଣ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଆଇସିଜେ ଗଲା କାହିଁକି ଓ ଅନ୍ୟ ଦେଶମାନେ କାହିଁକି ଏପରି କଲେ ନାହିଁ। ଦଳକୁ ଫେରିଲେ ବିସ୍ଫୋରକ ବ୍ୟାଟର କୋହଲି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଜାରି ରହିଥିବା ଟି-20 ସିରିଜର ପ୍ରଥମ ମୁକାବିଲାରେ ସହଜ ବିଜୟ ହାସଲ କରିଥିଲା ରୋହିତ ବାହିନୀ। ମୋହାଲିରେ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ଶିବମ ଦୁବେଙ୍କ ବିସ୍ଫୋରକ ଇନିଂସ ବଳରେ ଆଫଗାନିସ୍ତାନକୁ ପରାସ୍ତ କରିଥିଲା ଭାରତ। ଉଭୟ ବ୍ୟାଟ୍ ଆଉ ବଲରେ କମାଲ କରିଥିଲେ ଶିବମ। ତିନିଟିକିଆ ଟ୍ୱେଣ୍ଟି-20 ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଭାରତ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ଆଜି ମଧ୍ୟପ୍ରଦେଶ ହୋଲକର ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖବର ରହିଛି। ଦଳକୁ ଫେରିଛନ୍ତି ବିସ୍ଫୋରକ ବ୍ୟାଟର। ପ୍ରଥମ ମ୍ୟାଚ୍ ଖେଳି ନଥିବା କ୍ରିକେଟର ଦ୍ୱିତୀୟ ମ୍ୟାଚରେ ଛକା ଚୌକାର ବର୍ଷା କରିବେ। ତେବେ କାହାକୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯିବ, ସେ ନେଇ ମ୍ୟାନେଜମେଣ୍ଟ ଚିନ୍ତାରେ ପଡ଼ିଯାଇଛି।